କୋରାପୁଟରେ ଅଭାବନୀୟ ଘଟଣା। କୂଅ ଭିତରୁ ମିଳିଲା ପୁଅ, ଝିଅ ଏବଂ ମାଙ୍କ ମୃତଦେହ। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ସ୍ୱାମୀ ଅଟକ, ତଦନ୍ତ ଜାରି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରିକୁ ବଢୁଛି ବିରୋଧ। ଧର୍ମଶାଳା ସମ୍ମୁଖରେ ବିଜେପିର ଜୋରଦାର ବିକ୍ଷୋଭ। ବେଆଇନ ଭାବେ ଜମି ବିକ୍ରି କରାଯାଉଥିବାର ଅଭିଯୋଗ। ମଣ୍ଡପରେ ସାର୍ବଜନୀନ ଗଣେଶ ପୂଜାକୁ ମନା, ସ୍ପଷ୍ଟ କଲେ କଟକ ଡିସିପି ପ୍ରତୀକ ସିଂ। କହିଲେ, କୋଭିଡ ପାଇଁ ମିଳିବନି ଅନୁମତି। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଲଗାଣ ବର୍ଷାରେ ବେହାଲ ସ୍ଥିତି। ମାଲକାନଗିରିରେ 326 ଜାତୀୟ ରାଜପଥରେ ଗମନାଗମନ ପ୍ରଭାବିତ। ସୁନ୍ଦରଗଡ଼ ବଣାଇରେ ଭାସିଗଲା ଅସ୍ଥାୟୀ ପୋଲ। ଭଦ୍ରକ ଆଖୁଆପଦାରେ ବଢୁଛି ବୈତରଣୀର ଜଳସ୍ତର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ଛାନଭିନ୍। ରୋଷେୟା ନୀରଜକୁ ସିବିଆଇର ପଚରାଉଚରା। ସିଦ୍ଧାର୍ଥ ଓ କେଶବକୁ ନେଇ ସୁଶାନ୍ତଙ୍କ ମୃତ୍ୟୁର ସିନ୍ ରିକ୍ରିଏଟ୍ କରିପାରେ ସିବିଆଇ। ସେପଟେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ବୟାନ ରେକର୍ଡ କଲା ଇଡି। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ସେପ୍ଟେମ୍ବର 4 ତାରିଖ ରାତି 11ଟା ଯାଏ ସାମ୍ସ ୱେବସାଇଟ୍ରେ କରିହେବ ଅନଲାଇନ୍ ଆବେଦନ। କରୋନା କଟକଣା ନିୟମରେ ହେବ ଆଡମିସନ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। 2698 ନୂଆ ପଜିଟିଭ, 72,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଦିନକରେ 983 କରୋନା ମୃତ୍ୟୁ, ପ୍ରାୟ 55,000 ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 55,000। ମୃତ୍ୟୁ ପରେ କରୋନା ଯୋଦ୍ଧାଙ୍କୁ 1 କୋଟି ଟଙ୍କାର ସହାୟତା ରାଶି ଦେଲେ ଦିଲ୍ଲୀ ସରକାର। ମୃତକ ସଫେଇ କର୍ମଚାରୀଙ୍କ ଘରକୁ ନିଜେ ଯାଇ ସମବେଦନା ଜ୍ଞାପନ ସହିତ ଚେକ୍ ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବଂ 55,000 ଟଙ୍କାରେ ବିକ୍ରି ହେଲା ବିଦ୍ୟା ବାଲାନଙ୍କ ସମ୍ବଲପୁରୀ ଶାଢ଼ୀ। କିଣିଲେ ଆଇଆଇଟି ଗୁଆହାଟୀର ଛାତ୍ରୀ। ବୁଣାକାର ଭାଗବତ ମେହେରକୁ ଦିଆଯିବ ସମସ୍ତ ଟଙ୍କା।